ଧର୍ମଗଡ ବ୍ଲକ ବେହେରା ଗ୍ରାମ ଠାରେ ଆରମ୍ଭ ହୋଇଛି ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ। ମହୋତ୍ସବ କମିଟି ଏବଂ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ମା ଦନ୍ତେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ କମିଟି ସଭାପତି ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୁଝାରୀ ମଶାଲ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଭବାନୀପାଟଣା ନୃତ୍ୟାଙ୍ଗନା କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନୋରଞ୍ଜନଦାୟକ ହୋଇଥିଲା। ପ୍ରଥମ ରଜନୀରେ କଂସ ଦରବାରରେ ମହାରାଜା କଂସଙ୍କ ଗାଦି ଆରୋହଣ ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ରଜନୀରେ ଦେବକୀଙ୍କ ଗର୍ଭରୁ ଅଷ୍ଟମ ସନ୍ତାନ ଜନ୍ମ ହେବା ସହ ବିଜୁଳି କନ୍ୟାର ଶୂନ୍ୟ ବାଣୀରେ ଭୟଭୀତ ହୋଇପଡ଼ିଥିଲେ କଂସାସୁର। ଦ୍ୱିତୀୟ ରଜନୀରେ କଂସ ଦରବାରରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମହୌଷଧି ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ତହସିଲଦାର ଧର୍ମଗଡ଼ ଚିନ୍ମୟ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ଗୋପୀନାଥ ବାଗ ଯୋଗ ଦେଇଥିଲେ। ଏହି ଅବସରରେ ଦଣ୍ଡପାଟ ଅଞ୍ଚଳର ଗର୍ବ ଏବଂ ଗୌରବ, ଇଂରାଜୀ ଭାଷା କ୍ଷେତ୍ରରେ ଆନ୍ତର୍ଜାତୀୟ ଶିକ୍ଷା ପୁରସ୍କାର ପ୍ରାପ୍ତ ଏବଂ ନିକଟରେ ଗ୍ଲୋବାଲ ଟିଚର ରୋଲ୍ ମଡେଲ ଆୱାର୍ଡରେ ସମ୍ମାନିତ ଇଂରାଜୀ ଅଧ୍ୟାପକ ପଞ୍ଚାନନ ଦୁରିଆଙ୍କୁ ଦଣ୍ଡପାଟ ମହୋତ୍ସବ କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି ଯାତ୍ରା ଦେଖିବା ପାଇଁ ଅଞ୍ଚଳର ଜନସାଧାରଣଙ୍କ ସୁଅ ଛୁଟୁଥିବା ବେଳେ ମୀନା ବଜାରରେ ବେଶ ଜନଗହଳି ଦେଖିବାକୁ ମିଳିଛି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।